Hello friends, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଏବେ ହେଉଛି ମର୍ଣ୍ଣିଂର ବାଜିଲାଣି 9:30। ତ ବ୍ରେକଫାଷ୍ଟ ଚାଲିଛି। ଦେଖନ୍ତୁ, ରୁଟି ଆଉ ସନ୍ତୁଳା କରିଦେଇଥିଲି। ତ ବସିକି ଖାଉଛୁ ଗରମ ଗରମ ରୁଟି ସନ୍ତୁଳା। ଆଉ ଯେହେତୁ ମୁଁ ଭଏସ୍ ଓଭର୍ କରୁଛି, କ'ଣ ପାଇଁ ନା ଟିଭି ଲାଗିଛି, ଗୀତ ଲାଗିଛି, ତ କପିରାଇଟ୍ କ୍ଲେମ୍ ଆସିଯିବ। ସେଥିପାଇଁ ମୁଁ ଭଏସ୍ ଓଭର୍ କରିବାକୁ ପଡ଼ୁଛି ମୋତେ। ତ କାହିଁକିନା ଆମର ଖାଇଲା ଟାଇମ୍ଟା ତ ନିହାତି ଟିଭି ଲାଗେ, ନହେଲେ ଛୁଆମାନେ ମୋର ଖାଇବେନି। ସେଥିପାଇଁ ଏଠି ଟିଭି ଲାଗିଛି। ଆଉ ଆଜି ଗୋଟେ ବଢ଼ିଆ ରେସିପି କରିବି, ଚିକେନ୍ ବେସର। ତ ତା'ର ରେସିପି ଆପଣମାନଙ୍କ ସବୁକୁ ଦେଖେଇବି। ଆଉ ଚାଲନ୍ତୁ, ଫଟାଫଟ ଖାଇଦିଏ। ଆଉ ଆଜି ନା ଲାଷ୍ଟ ଆମର ଥିଲା ପନିପରିବା ସବୁ ମୋର ସରିଗଲା। ପନିପରିବା ମାନେ ଆଉ କିଛି ବି ନାହିଁ।
ଆଉ ଫ୍ରେଣ୍ଡସ୍, ଦିଶା ବୁଲି ବୁଲି ଖାଉଛି, ମୁଁ ତାକୁ ଖୋଉଛି। ୟା ବାପା ପଳେଇଗଲେ ଅଫିସ୍, ତ ମୋତେ ଖୁଆଇବାକୁ ପଡ଼ୁଛି, କାହିଁକିନା ଆଜି ହେଇଛି ସନ୍ତୁଳା। ତ ସନ୍ତୁଳା ଏମାନଙ୍କୁ ଯେହେତୁ ପସନ୍ଦ ନାହିଁ, ତ ମୋତେ ବସିକି ଖୁଆଇବାକୁ ପଡ଼ୁଛି। ଦେଖନ୍ତୁ, ସନ୍ତୁଳା ଦେଇଦେଲେ ନା ସେ ପାଣି ପିଇ ପିଇ ଢୁକୁଛି। ତ ସନ୍ତୁଳା ଏଇଗୁଡ଼ାକ ହେଲେ ନା ଏମାନଙ୍କୁ ପସନ୍ଦ ନାହିଁ, ହୁଏ ବି ଖାଇବେ। ହଁ, ହଉ। ଦିଶାର ରାଗ, ଦିଦି କାହିଁକି ମୋ ପାଣି ପିଇଦେଲା? ଘରେ ଆଉ ଯେମିତି ପାଣି ନାହିଁ, ଟାଙ୍କିରେ ପାଣି ସରିଯିବ। ଦିଶାର କି କାନ୍ଦ ଦେଖନ୍ତୁ। ଏମିତି ହିଁ ଜିଦ୍ଦି କରନ୍ତି ଦି ଜଣ ଜଣ, ଛୋଟ ଛୋଟ କଥାକୁ ଲାଗିଯାଆନ୍ତି। ଇଏ ମୋ ପାଣି ପିଇଦେଲା, ସିଏ ମୋର ଇଏ ନେଇଗଲା ମାମା। ଆଉ ଦିଶା ପିନ୍ଧିଛି ଦିଦିର ଡ୍ରେସ୍, ଦେଖେଇଦେଲେ ସୋନା ଏଆଡ଼କୁ ଆସିକି। ଦେଖନ୍ତୁ, ଦିଶା ନା ଦିଦିର ଡ୍ରେସ୍ ପିନ୍ଧିଛି। ଦିଦିର ଛୋଟବେଳର ଡ୍ରେସ୍ ସବୁ ମୁଁ ବାହାର କରିଦେଇଛି, ତ ଦିଶା ପିନ୍ଧିଛି।
ମୋର ଡ୍ରେସ୍ ତାକୁ ଦେଇଦେଲି।
ଆଉ କାଲି ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ତ୍ରିଷା ମାମାର ଡ୍ରେସ୍ ଗୁଡ଼ା ସବୁ ବାହାର କରିଥିଲି ନା, କାହିଁକିନା ତ୍ରିଷା ମାମାର ବହୁତ ସାରା ଡ୍ରେସ୍ ଏମିତି ଅଛି ଯେଉଁଟାକି ଏକଦମ ଚକାଚକ ନୂଆ ହେଇକିରି ଅଛି, ଯେଉଁଟାକି ସେ ବେଶୀ ପିନ୍ଧି ନାହିଁ ବି, ଗାଉନ୍ ଗୁଡ଼ାକ ସ୍ପେଶାଲି। ତ ସେଗୁଡ଼ାକ ମୁଁ ସବୁ ରଖିଦେଇଥିଲି। ଫେର୍ ଦିଶା ହେଲା ଗର୍ଲ, ତ ଡ୍ରେସ୍ ଗୁଡ଼ା ଭଲ କାମରେ ଆସିଲା। ତ କାଲି ସେ ପେଟି ଦୁଇଟା ଯାକ ମୁଁ ଓହ୍ଲେଇଛି, ତ ଦିଶା ସେଥିରୁ ଗୋଟେ ଡ୍ରେସ୍ ପିନ୍ଧିଛି। ଆଉ ବାକି ଗୁଡ଼ା ସବୁ ଧୋଇକି ସଫା କରିବି, କ୍ଲିନ୍ କଲେ ପିନ୍ଧିବ। ଆଉ କାଲି ତ୍ରିଷା ମାମା ଦେଖିଥାନ୍ତେ ଏ ଡ୍ରେସ୍ଟା ଯେଉଁ ପିନ୍ଧିଛି ନା ଦିଶା, ତ୍ରିଷା ମାମାର most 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 favourite dress ହେଉଛି ସେଇଟା। ତ ତ୍ରିଷା ମାମା କାଲି ମୋର ବହୁତ କାନ୍ଦିଥିଲା, ସେ ଡ୍ରେସ୍ଟା କାହିଁକି ଝିଅକୁ ଦେଲ, ମୁଁ ହିଁ ପିନ୍ଧିବି। ତାକୁ ହେଉନି ତ କି ପିନ୍ଧିବ କେମିତି? କିନ୍ତୁ ସେ ବୁଝୁ ନାଇଁ, ମୋର ଏଇଟା ଫେଭରେଟ୍ ମାନେ ଫେଭରେଟ୍। ତ ଏଇଆ, କାଲି ତ୍ରିଷା ମାମା ମୋର ବହୁତ କାନ୍ଦିଥିଲା, ବହୁତ କାନ୍ଦିଛି ଡ୍ରେସ୍ ପାଇଁ। ମାନେ ତାକୁ ସେ ଡ୍ରେସ୍ଟା ଏତେ ପସନ୍ଦ, ଏତେ ପସନ୍ଦ ଯେ ସେ ପୁରା କାନ୍ଦିଲା ବସିକି। ଏଇଟା ତମେ ଯେଉଁ ପିନ୍ଧିଛ ଦିଦିଲ ଆସ। ଆଉ ଆଜି ହେବ ଚିକେନ୍ ବେସର। ଯେବେଠୁ ମୁଁ ଚିକେନ୍ ବେସର ମାନେ ବନେଇଛି, ଆପଣମାନେ ବିଶ୍ୱାସ କରିବେନି, ଚିକେନ୍ ବେସର ଏତେ ଟେଷ୍ଟି, ଏତେ ଟେଷ୍ଟି ଯେ ଆମେ ସେ ଚିକେନ୍ ତରକାରୀ ବନେଇବା ଭୁଲିଗଲୁଣୁ। ଯେବେ ବି ଚିକେନ୍ ଆସେ, ଚିକେନ୍ ବେସର ନିହାତି ହୁଏ। ଆଉ ତ୍ରିଷା ମାମା, ତମକୁ କ'ଣ ପସନ୍ଦ କହିଲ, ଚିକେନ୍ ବେସର ନା ତରକାରୀ?
ଚିକେନ ବେସର।
ଚିକେନ୍ ବେସର। ମାନେ ତ୍ରିଷା ମାମାକୁ ବି ମୋର ଏତେ ପସନ୍ଦ ଆସିଛି ଚିକେନ୍ ବେସର, କୁହନ୍ତୁନି। ତ ଆଜି ବି ହେବ ଚିକେନ୍ ବେସର। ଚିକେନ୍ ଆକ୍ଚୁଆଲି ଥିଲା ସଣ୍ଡେର, ତାକୁ ଫ୍ରିଜ୍ରୁ କାଢ଼ିକି ବାହାରେ ରଖିକି ଦହି ଲୁଣ ଦେଇକି ଆଉ ହଳଦୀ ଦେଇକି ଗୋଳା ଗୋଳି କରିକି ରଖିଦେଇଛି। ତ ଚିକେନ୍ ବେସର ହେବ। ଆହୁରି ବହୁତ କାମ ଅଛି। ଆଗଟା ଶିଆଳି ହେଇକିରି, ମାନେ ଶିଉଳି ସବୁ ହେଇଯାଇଥିଲା। ଏ ପିଲା ଯାକ କଥା କହିଦେବେନି। ଖାଇସାରି ଲଗେଇବି, ନ ଲଗେଇବିନି। ଖା, ଲଗେଇଦେବି, ଯା, ଲଗେଇବିନି। ଆହୁରି ବାହାରଟା ଶିଉଳି ହେଇକିରି ପଡ଼ିଛି, ତାକୁ କାଲି ବ୍ଲିଚିଂ ପାଉଡ଼ର ସବୁ ପକେଇକିରି ନା ଘଷିକି ରଖିଛି। ସେଇଟା ଗୋଟେ ସଫା ହେବ, ଯେଉଁଟାକି ସେଇଟାରେ ହିଁ ଘଣ୍ଟାଟେ ଲାଗିବ ମୋତେ ସଫା କରିବା ପାଇଁ। ତ ସେ କାମଟା ଅଛି। ଆଉ ଭାତ ଅଲରେଡ଼ି ବସେଇ ଦେଇଛି, ଆସିକି ଏମାନଙ୍କୁ ଖୋଉଛି। ଏ ଭିତରେ ମୁଁ ଡାଲିଟା ବି ବଏଲ୍ କରି ରଖିଦେଇଛି, ଖାଲି ଚିକେନ୍ ବେସରଟା ହେବ। ଆଉ ଟିକେ ସନ୍ତୁଳା ଅଛି, ହେଇଯିବ ଲଞ୍ଚ ପାଇଁ। ତ ଚିକେନ୍ ବେସର ଯେହେତୁ ବନେଇବି, ତ ଆପଣମାନଙ୍କ ସହିତ ନିହାତି ମୁଁ ସେୟାର କରିବି। ତ ଏମାନଙ୍କୁ ମୁଁ ଏବେ ଖୁଏଇ ଦିଏ, ପରେ।
ସାଙ୍ଗମାନେ, ମୁଁ କିଚେନକୁ ଆସିକି ଚିକେନ୍ ବେସର ଯେହେତୁ ବନେଇବି, ତ ଆଳୁଟା ଟିକେ ଫ୍ରାଏ କରିଦେଉଛି। ଆଉ ଚିକେନ୍ ବେସର ପାଇଁ ପିଆଜ କାଟି ଦେଇଛି, ମସଲା ବାଟି ଦେଇଛି, ମାନେ ଜିରା, ସୋରିଷ ଆଉ କଞ୍ଚା ଲଙ୍କା, ଟିକେ ପାନମହୁରି ପକେଇଥିଲି, ତ ତାକୁ ପେଷ୍ଟ କରିଦେଇଛି। ଆଉ ରସୁଣ ବାଟିଛି। ଆଉ ଚିକେନକୁ ଦେଖନ୍ତୁ, ମ୍ୟାରିନେସନ୍ କରିକି ରଖିଦେଇଛି। ଓନ୍ଲି ଦହି, ଲୁଣ, ହଳଦୀରେ ତାକୁ ଗୋଳେଇ ଗୋଳେଇକି ରଖିଦେଇଛି। ଏଇଟା ସଣ୍ଡେରେ ଚିକେନ୍ ଏତିକି ଥିଲା। ତ ଏଇଠି ବସେଇ ଦେଇଛି ଆଳୁ, ଆଉ ଭାତ ବି ବସିଛି। ମଝିରେ ଡାଲି ମୁଁ ସିଝେଇ ଦେଇଥିଲି, କିନ୍ତୁ ମୋତେ ଲାଗିଲା ଆଉ ଟିକେ ସିଝିବ, ତ ତାକୁ ଆଉଥରେ ମୁଁ ବସେଇଛି ଡାଲିଟା। ତ ଫଟାଫଟ ରୋଷେଇ ବସେଇକି ନା ଚିକେନ୍ କଷା କଷି କରିକି ବସେଇକି ମୁଁ ଯିବି ବାହାରଟା ସଫା କରିବି, କାହିଁକିନା 2 ଦିନ ହେଲା ମୁଁ ବ୍ଲିଚିଂ ପକେଇକି ରଖିଛି, ତାକୁ ସଫା କରିପାରୁନି। ତ ଏଠି ଟିକେ ଦେଖିଦିଅନ୍ତୁ କ'ଣ କରୁଛି ମୁଁ। ଦେଖନ୍ତୁ, ଏଠି ଭାତ ବସିଛି, ଏଠି ଡାଲି, ଏଠି ବସିଛି ଆଳୁ। ମାନେ ଚିକେନଟା ବିନା ଆଳୁରେ ଭଲ ଲାଗେନି। ଦେଖନ୍ତୁ, ହଉ ଯାଅ। ଆଉ ଦେଖନ୍ତୁ, ଏଠି ଜିରା ପକେଇଦେଲି, ପିଆଜ ଦେଇଦେବି। ଅଦା ରସୁଣ ଟିକେ କୁଟା ରଖିଥିଲି। ଦେଖନ୍ତୁ, ପିଆଜ ଅଦା ରସୁଣ ଭଲସେ ଇଏ ହେଇଗଲାଣି। ତ ଏବେ ଦେଇଦେବା ଚିକେନକୁ। ଚିକେନକୁ ଏଥିରେ ଭଲସେ କଷିବା। ଅଲରେଡ଼ି ଏଥିରେ ମୁଁ ଲୁଣ ଦେଇ ଦେଇଛି। ଆଉ ଟିକେ ହଳଦୀ ଦେଇ ଦେଉଛି।
ମାମା, ଦିଦି କହିଲା କି? ମାମା, ଦିଦି କହିଲା କି? ମାମା, ଦିଦି କହିଲା କେନ କରିବେ? ଦିଦି।
ତେଲ ପୁରା ଛାଡ଼ିଗଲାଣି, ଦେଖୁଛନ୍ତି? ତେଲ ପୁରା ଛାଡ଼ିଗଲାଣି, କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ମଷ୍ଟର୍ଡ ମସଲା। ଆଉ ସାଙ୍ଗମାନେ, ମୋର ଏବେ ମାନେ ଚିକେନକୁ ଯାହା କରିବା କଥା କଷା କଷି ସବୁ ସରିଗଲା। ବାକି ୟାକୁ ଆଉ ଟିକେ ଜଷ୍ଟ ଟମାଟୋ ପକେଇଛି ନା, ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ପାଣି ଦେଇଦେବି। ଟିକେ ଅଳ୍ପ ପାଣି ଦେବି, ବେଶୀ ବି ଦେବିନି, କାହିଁକିନା ଚିକେନ୍ ବେସରଟା ନା ଆପଣ ବେଶୀ ପତଳା ଝୋଳ କଲେ ଭଲ ଲାଗିବନି, ତ ଟିକେ ଥିକ୍ ଥିକ୍ ବାଲା ଝୋଳ। ଆଉ ଚିକେନ୍ ବେସର, ଟ୍ରଷ୍ଟ ମି ଗାଇସ୍, ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ। ଯେଉଁମାନେ ବନେଇ ନାହାନ୍ତି ନା, ନିହାତି ବନାନ୍ତୁ। ଆପଣ ଏଥିରେ ଚେଞ୍ଜେସ୍ କରିପାରିବେ, ଯେମିତି ମୁଁ ଟମାଟୋ ପରେ ଦେଲି, ସେଇଟା ଆପଣ ଆଗରୁ ଦେଇପାରିବେ, ଯେମିତି ପିଆଜ କଷିଲା ମାନେ ଭାଜିଲା ବେଳେ ସେଥିରେ ଦେଇପାରିବେ, କିନ୍ତୁ ମୁଁ ପରେ ଦେଲି। ଆଗରୁ ବି ବେଳେବେଳେ ଦେଇଦିଏ, କିନ୍ତୁ ପରେ ଦେଲେ ବି ଚଳେ। ଆଉ ଅଦା ରସୁଣ ଟିକେ କୁଟିକି ଦେଇଥିଲି, ପିଆଜ, ତାପରେ ଚିକେନକୁ ଯେଉଁ ମ୍ୟାରିନେସନ୍ କରିକି ରଖିଥିଲି ତାକୁ ଦେଇ ଦେଇଥିଲି। ଦେନ୍ ତାକୁ ଟିକେ କଷାକଷି କରିସାରିଲା ପରେ ଯାଇକି ମୁଁ ଦେଲି ଲୁଣ, ହଳଦୀ, ଲଙ୍କା, ଯାହା ପକାଇବା କଥା ଆପଣ ପକାଇ ପାରିବେ ଆପଣଙ୍କ ହିସାବରେ। ତାପରେ ମୁଁ ଦେଲି ମଷ୍ଟାର୍ଡ଼ ମସଲା। ମଷ୍ଟାର୍ଡ଼ ମସଲାଟା ବହୁତ ଜଣ ଆଗରୁ କଷିକି ଦେଉଛନ୍ତି, କିନ୍ତୁ ପରେ କଷିକିରି ପରେ ଦିଅନ୍ତୁ। ଚିକେନ୍ ମାନେ ଅଧା ଅଧି କଷା ହେଇଗଲା ପରେ ବହୁତ ଟେଷ୍ଟି ଲାଗିବ, କାହିଁକିନା ମଷ୍ଟର୍ଡ଼ ମସଲାକୁ ବେଶୀ ଯଦି ଆଗରୁ କଷିବେ ନା, ସେ ପିତା ହେଇଯିବ। ତ ଇଏ ମୋର ବସିଛି, ୟାକୁ ଏବେ ମୁଁ ଏମିତି ବସେଇକି ପାଣି ଦେଇ ଦେଇକି ଯିବି ହେରି, ବାହାରଟା ସଫା କରିବି। ଖରା ଆସିକି ଯାଉଛି, ଫେର ମେଘୁଆ ଛାଇ ଏମିତି ସବୁ କରିଛି। ତ ଚାଲନ୍ତୁ। ଦେଖନ୍ତୁ, ଗୋଟା ସବୁ ବ୍ଲିଚିଂ ପଡ଼ିଛି, ତ ସବୁ ଧୋଇବି, ପାଇପ୍ ଲଗେଇବି। ଗୁଡ୍ ମର୍ଣ୍ଣିଂ କୁହ।
Good morning.
ଦେଖନ୍ତୁ, ଦିଶା ପିନ୍ଧିଛି, ତାର ଫାଷ୍ଟ ବର୍ଥଡ଼େ ବେଳକୁ ଏ ଡ୍ରେସ୍ ଗୁଡ଼ା ସବୁ ମିଳିଥିଲା, ସେ ଡ୍ରେସ୍ ପିନ୍ଧିଛି। ଏ ପିଲାଟା କେତେ ମୋଟା ହେଉଛି ଦେଖିଲେ ନା? ଲେନ୍ଥ ଛୋଟ ହେଇଯାଉଛି, କିନ୍ତୁ ଫିଟିଂ ଦେଖନ୍ତୁ ଯେତିକି ସେତିକି। ମୋ ଦିଶା କିଛି ବି ମୋଟୁ ହେଉନି, କିଛି ବି ମୋଟୁ ହେଉନି। ଚାଲନ୍ତୁ, ମୁଁ ସଫା କରିବି, ସଫା କରିସାରିଲା ପରେ ଦେଖେଇବି। ଆଉ ଦେଖନ୍ତୁ, କେତେ ସୁନ୍ଦର ମୁଁ ସଫା କରିଦେଇଛି। ଏଇଟା ସଫା କରିବାକୁ 45 ମିନିଟ୍ ଲାଗିଥିବ। ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଆଜି ଟିକେ ଖରା ବି ବାହାରିଛି। ଦେଖନ୍ତୁ, ପୁରା ସଫା, ଗାର୍ଡ଼େନ୍ ପୁରା ସଫା ହେଇଗଲା। ଖରା କିନ୍ତୁ ଟିକେ ବାହାରିଛି, ମାନେ ବହୁତ ଦିନରେ ଆଜି ଟିକେ ଖରା ବାହାରିଛି। ଆଉ ସେଇ ଭିତରେ ନା ମୋର ହେଇଯାଇଛି କପଡ଼ା, ମେସିନ୍ରେ କପଡ଼ା ପକାଇ ଦେଇଥିଲି, ତ କପଡ଼ା ପୁରା ସଫା ହେଇଯାଇଛି। ତାକୁ ଏବେ ଶୁଖେଇବି। ଆଉ ଚିକେନ୍ ବି ଯାଇକି ଦେଖିବା କ'ଣ ହେଲାଣି ଚିକେନ୍ର ଅବସ୍ଥା। ମୁଁ ଦେଖିନି ସେତେବେଳୁ। ଟିକେ ଖରା ବାହାରିଛି ଆଜି, ବହୁତ ଦିନର ପରେ ଆଜି ଖରାଟା ବାହାରିଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆହୁରି ପଡ଼ିଛି କପଡ଼ା, ଏତିକ ଶୁଖିଛି, ଏତିକ ଫୋଲ୍ଡ କରିବି ଆଜି। କିନ୍ତୁ ମୁଁ ତ୍ରିଷା ମାମାକୁ ବିଲକୁଲ ପଢ଼େଇନି, ସେ ତାର ଯାହା ପଢ଼ିବା କଥା ପଢ଼ିଛି, କାହିଁକିନା ମୋତେ ଟାଇମ୍ ହିଁ ହେଉନି ଆଜି, ବେଶୀ କାମ ଟିକେ। ଆଉ ଚିକେନ୍ ବେସର ଦେଖିବା କ'ଣ ହେଲାଣି, ତା ଅବସ୍ଥାଟା ବି ଟିକେ ଟିକେ ଦେଖିବା। ଓ, ଦେଖନ୍ତୁ କେମିତି ଦେଖାହେଉଛି କହିବେ। ଚିକେନ୍ ବେସର ବହୁତ ଟେଷ୍ଟି ଦେଖାହେଉଛି। ବଢ଼ିଆ ହେଇଛି, ବାସ୍ନା ପୁରା ବାହାରକୁ ବୁଲିକି ଯାଉଛି। ମାନେ ଆପଣ ବିଲିଭ୍ କରିବେନି, ଚିକେନ୍ ବେସର ଯେଉଁମାନେ ଥରେ ବନେଇକି ଖାଇଛନ୍ତି ନା, ସେମାନେ ନେକ୍ସଟ ଟାଇମ୍ ମାନେ ଆଉ କୌଣସି ଡିଶ୍ ବନେଇବାକୁ ପସନ୍ଦ ବି କରିବେନି ଚିକେନ୍ର। ଚିକେନ୍ ବେସର ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆଉ ବାସ୍ନା ତ ଓ ମାଇ ଗଡ଼୍, ବହୁତ ବଢ଼ିଆ ବାସ୍ନା। ଆଉ ଏଇ ବାସ୍ନାରେ ତ ମୋ ତ୍ରିଷା ମାମାକୁ ବହୁତ ଭୋକ ଲାଗିବ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଖାଇଲା ବେଳେ ମିଶିବି। ଆଉ ମୋର ପେସେନ୍ସ ବି ନାହିଁ, ଏତିକି କପଡ଼ା ଆହୁରି ଫୋଲ୍ଡ କରିବି। କପଡ଼ା ଫୋଲ୍ଡ କରିବା ଗୋଟେ ବଡ଼ କାମ, ଫୋଲ୍ଡ କରିକି ଫେର ଯାହାର ଯାହାର କବର୍ଡ଼ରେ ରଖିବା, ସେଇଟା ଆହୁରି ଗୋଟେ ବଡ଼ କାମ।
Hello.
Hello my cutie pie. ଦିଶୁ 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 ଦୁଷ୍ଟ ଚୁନାଟା। ତ ଚାଲନ୍ତୁ, ଆଉ ଏଇଟା ମୋର ତ୍ରିଷା ମାମାଟା। ମୁଁ ଦିଶାକୁ ଟିକେ ଗେଲ କରିଦେଲି ତ ତ୍ରିଷା ମାମା ଟିକେ ରାଗି ଯାଉଛି ଲୋ ମୋ ସୁନାଟା। ଏ ଦୁଇ ଭଉଣୀରେ ଏମିତି ହିଁ ଚାଲିଥାଏ। ମୁଁ ଯଦି ତ୍ରିଷାକୁ ବଡ଼କୁ ମାନେ ଟିକେ ଗେଲ କରିବି, ଯଦି ଆକୁ କରିବି, ତ୍ରିଷା ମାମା ରାଗିଯିବ, ତ୍ରିଷା ମାମା ରାଗିଯିବ। କହିଦିଅ, ଭିଡ଼ିଓ ଭଲ ଲାଗିଲେ
ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ତପକାଇ କରିଦେବେ, ତପକାଇ ସବସ୍କ୍ରାଇବ୍ କରିଦେବେ। 2ଟା ବାଜିବାକୁ ଗଲାଣି, ଆମର ଇଏ ଆସିନାହାନ୍ତି। ଆଉ ମୋତେ ତ ଏମିତିରେ ବି 12:30 ହେଇଗଲେ ଭୋକ ହେଇଯାଏ। ମୁଁ ମୋର ଖାଇବା ନେଇକି ପଳେଇ ଆସିଛି, ଚିକେନ୍ ବେସର, ଭାତ, ଡାଲି ଆଉ ମରିଚ ଆଣିଛି ଚୋବେଇ ବୋଲି। ଆଉ ଆଜି ମିକ୍ସଚର୍ ବି ଟିକେ ନେଇକି ଆସିଛି। ତ ବହୁତ ଜୋର ଭୋକ ହେଲାଣି, ଆଉ ରହିପାରିବିନି। ଯିଏ ଆସିଲେ ତାଙ୍କର ଖାଇବେ। ଦୁଇ ଛୁଆ ମୋର ଖାଇସାରିଲେଣି, ଆଉ ମୁଁ ଖାଇବା ଧରି ପଳେଇ ଆସିଛି, କାହିଁକିନା ମୁଁ ଆଉ ୱେଟ୍ କରିପାରିବିନି। 2ଟା ହେଇଗଲାଣି, 12:30 ହେଇଗଲେ ନା ମୋତେ ଭୋକ ହେଇଯାଏ, କିନ୍ତୁ ମୁଁ ଥାଏ, କିନ୍ତୁ ଆଜି ଆଉ ୱେଟ୍ କରିପାରିବିନି। ଆଉ ଚିକେନ୍ ବେସରଟା ତ ବଢ଼ିଆ ହେଇଛି, ମୋ ଝିଅ କହୁଥିଲା। ଦେଖ, ବଢ଼ିଆ ଲାଗୁଛି ସତରେ। ଚିକେନ୍ ବେସରଟା ନା ମୁଁ ଯେବେଠୁ ବନେଇଛି, ମୋର ମାନେ ମୋଷ୍ଟ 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 ଫେଭରେଟ୍ ହେଇଗଲାଣି ଚିକେନ୍ ବେସର। ତ ଚାଲନ୍ତୁ, ମୁଁ ଫଟାଫଟ ଖାଇଦିଏ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଚ୍ୟାନେଲକୁ ନୂଆ ଆସିଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ।
ଚାଲନ୍ତୁ ମୁଁ ଖାଏ, ମୋତେ ପ୍ରବଳ ଭୋକ।